ଏପଟେ ପବିତ୍ର ରାମନବମୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଶ୍ରୀମନ୍ଦିରରେ ରାମନବମୀ ପାଇଁ କରାଯାଇଛି ସ୍ବତନ୍ତ୍ର ନୀତି ନିର୍ଘଣ୍ଟ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତନୀତି ଯୋଗୁଁ ବନ୍ଦ ରହିବ ଦର୍ଶନ।
ରାମଙ୍କ ଜନ୍ମନୀତି କରାଯିବ, ଯାହାକି ମଧ୍ୟାହ୍ନ ଧୂପ ପରେ ରାମଙ୍କର ସେ ଜନ୍ମନୀତି କରାଯିବ। ଏଥିପାଇଁ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ ଏବଂ ବିଶେଷ ଭାବରେ ଏ ନୀତି ସମ୍ପାଦନ କିଭଳି କରାଯାଏ ଏବଂ କ'ଣ ଏ ରାମନବମୀ ପରମ୍ପରା, ଆମ ସହିତ ଅଛନ୍ତି ଗବେଷକ ଅଛନ୍ତି, ତାଙ୍କଠୁ ଜାଣିବା। ମାନେ କ'ଣ କହିବେ, ଏଇ ଯେଉଁ ରାମନବମୀର ବିଶେଷ ଭାବରେ ମନ୍ଦିରରେ କ'ଣ କାର୍ଯ୍ୟ କରାଯାଏ?
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛନ୍ତି ଗୋଟିଏ ଏଭଳି ଦିବସ ଯେ ହେଉଛନ୍ତି ମହାପୁଣ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଡ଼ିଏ ତିଥି ଆଜି ଭୋଗଉଛନ୍ତି। ପ୍ରଥମତଃ ନ ଶୋକ, ଯାହାର ନାମ ହେଉଛି ଅଶୋକ। ଯେଉଁ ତିଥିକି ସ୍ମରଣ କଲେ ମଧ୍ୟ ଶୋକନାଶ ହେଇଯାଏ, ସେଇ ଅଶୋକାଷ୍ଟମୀ ଏବଂ ଶ୍ରୀରାମ ନବମୀ। କାରଣ ନବମୀ ପୂର୍ବରୁ ଶ୍ରୀ ଲାଗିକିରି ଅଛି। ଆଜିର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ମଣ୍ଡଳ ସାମନ୍ତ ପୂଜା ପଣ୍ଡାମାନଙ୍କ ଦ୍ୱାରା ରାମ ଜନ୍ମ ମଣ୍ଡଳ କଟାଯାଇଥାନ୍ତି, ଯେଉଁ ମଣ୍ଡଳରେ ପୂର୍ବରୁ ଗର୍ଭ ଉଦକ ବନ୍ଦାପନା ହେଇ ଜେଉଡ଼ ଭୋଗ ପାଇ ମହାପ୍ରଭୁ ସ୍ୱୟଂ ନିଜେ କୌଶଲ୍ୟା ରୂପରେ ଅବତାରଣ କରି ବସିଥାନ୍ତି। ତେଣୁ ଦଶରଥ କୌଶଲ୍ୟା ଭାବରେ ଦୁଇ ଜଣ ସ୍ୱତନ୍ତ୍ର ଶ୍ରୀ ଖଣ୍ଡୁଆକୁ ଘୋଡ଼ି ହେଇ ପ୍ରଭୁଙ୍କର ଜନ୍ମଲୀଳା ଅନୁଷ୍ଠିତ ହେଇଥାଏ। ଏବଂ ତାପରେ ମହାପ୍ରଭୁଙ୍କର ଆଜିଠାରୁ ଏ ଯୋଉ ସାତ ସାହି 42 କନ୍ଦି ପୁରୀ ସହରର ଐତିହ୍ୟ ପରମ୍ପରା, ସେଇ ଶ୍ରୀରାମ ଜନ୍ମ ଯାତ୍ରା, ଯାହା ଶ୍ରୀରାମ ନବମୀ ଠାରୁ ଆଜିଠାରୁ ଆରମ୍ଭ ହେବେ।
ଆଜିର ଏ ପବିତ୍ର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମ ଭଗବାନ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ କୌଶଲ୍ୟାଙ୍କ ଗର୍ଭରୁ। ତେଣୁ ସେହି ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଏହି ରାମ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ଏବଂ ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ମହାପ୍ରଭୁ ରାମଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇସାରିଲା ପରେ ଯେଉଁ ସାତ ସାହି ରହିଛନ୍ତି, ସେ ସାତ ସାହି ପକ୍ଷରୁ ଆରମ୍ଭ ହେବ ରାମଲୀଳା। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଆଜି କାଳିକା ଦେବୀ ସାହିଙ୍କ ପକ୍ଷରୁ ଆଜି ଜନ୍ମ ମହୋତ୍ସବ ଅନୁଷ୍ଠିତ ହେବ। ତାପରେ ହରିଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ଅନୁଷ୍ଠିତ ହେବ।
ଶ୍ରୀକ୍ଷେତ୍ର ସବୁଠୁ ବଡ଼ ପର୍ବ ସାଇ ଯାତ୍ରା ମଧ୍ୟ ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି। ତେଣୁ ନିହାତି ଭାବେ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଭକ୍ତମାନେ ମଧ୍ୟ ବେଶ ଆଗ୍ରହ ସହକାରେ ଆସି ରାମନବମୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।